ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 9 ସେପ୍ଟେମ୍ବର 2021 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ହସ୍ତା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 6 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ଦିନ 10ଟା 25 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 16 ମିନିଟ୍ ଠାରୁ ସାୟଂ 2ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କୌଣସି ରାଶି ଉପରେ ଘାତଚନ୍ଦ୍ର ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ କନଫ୍ୟୁଜନର ଦିନ ଆଜି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। କର୍ଜ ଦେବେ ନାହିଁ ବି କର୍ଜ ନେବେ ନାହିଁ। ଏତଦ୍ ବ୍ୟତୀତ କର୍ଜଦାର ବ୍ୟକ୍ତିଙ୍କ ଠାରୁ ଯଦି କର୍ଜ ନେଇଛନ୍ତି, କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ ନେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ପରିବାର ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ବାଧା ଆସେ, ତାହାକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ ସକ୍ସେସଫୁଲ୍ ମଧ୍ୟ ଆଜି ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପ ଦାନ କରନ୍ତୁ। ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଛଳ କପଟ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜେ ଭୁଲ କଲେ ଠିକ୍ ଅଛି, ଅନ୍ୟ ଜଣେ ଭୁଲ କଲେ କେବେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୌଣସି ଲୋଭାଯୁକ୍ତ ହୋଇ ଜୁଆ, ସଟ୍ଟା, ସେୟାର ବଜାର, ଲଟେରୀ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ପାଖକୁ ଧନ ଆଦାନ ପ୍ରଦାନ ମଧ୍ୟ କରନ୍ତୁ ନାହିଁ। ବଟ୍ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 2, lucky colours white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଧତୁର ଫଳ ଏବଂ ଧତୁର ପୁଷ୍ପ, କିଛି ଅରଖ ଫୁଲ ମଧ୍ୟ ନେଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଓଁ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁମାନ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ର ଦ୍ୱାରା ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବହୁତ ବଢ଼ିଆ ରହିବ। ଇନକମ୍ ସୋର୍ସ ମଧ୍ୟ ଠିକ୍ ରହିବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ ନ କରି ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। କୌଣସି ପ୍ରପର୍ଟି, କୌଣସି ଗାଡ଼ି ଘୋଡ଼ାରେ ଆଜି ଇନଭେଷ୍ଟମେଣ୍ଟ କରିବାକୁ ଯଥେଷ୍ଟ ସାବଧାନ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୁରୁଜନ ବ୍ୟକ୍ତିମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ତାଙ୍କଠାରୁ ବ୍ଲେସିଂ ଗ୍ରହଣ କରନ୍ତୁ। ତାଙ୍କର ଆଦେଶ ମତରେ କାର୍ଯ୍ୟ କରନ୍ତୁ। ଅଧିକରୁ ଅଧିକ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା ଅଛି, ଆଜି କରିପାରନ୍ତି ଦୂରଯାତ୍ରା, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ଆଜି ଆପଣଙ୍କ ସହିତ ଛଳ କପଟ ହୋଇପାରେ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବେ। ବନ୍ଧୁ ମିତ୍ର ମିଳନ ଦେଖାଦେବ। କୌଣସି ବି କାର୍ଯ୍ୟରେ ବାଧା ଆସିଲେ ବି ସୁଦ୍ଧା ସପୋର୍ଟ ଆପଣଙ୍କୁ ମିଳିବ, ପବ୍ଲିକ ସପୋର୍ଟ ଆପଣଙ୍କୁ ମିଳିବ। ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ। ଟାଇମ୍ ଟେବୁଲ୍ ମ୍ୟାନେଜ୍ କରିବା ଆଜି ବହୁତ ଆବଶ୍ୟକତା ଅଛି। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଚିଚିଡ଼ାପନ, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଆଜିର lucky number 7, lucky colours grey and blacks, lucky direction south। ଶ୍ୱାନକୁ ଭୋଜନ ଦାନ କରାନ୍ତୁ। ଭିକ୍ଷୁକକୁ ଖାଲି ହାତରେ ଆଜି କେବେ ଛାଡ଼ିବେ ନାହିଁ। ନିଶ୍ଚିତ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ସିଂହ ରାଶି।
ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବିଦେଶ ଯାତ୍ରାରେ ସଫଳତା ଅଛି। ନୂତନ କାର୍ଯ୍ୟକ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। କିନ୍ତୁ ସଦାସର୍ବଦା କନଫ୍ୟୁଜନ୍ ଦେଖାଦେବ, ଅଭାବଗ୍ରସ୍ତକୁ ନେଇ ଚିନ୍ତା ବୃଦ୍ଧି କରିବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ପରିବାରଙ୍କ ସହିତ ଆନନ୍ଦ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯାହା କରୁଛନ୍ତି ନା କରନ୍ତୁ, ପରିବାର ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 6, lucky colours white, lucky direction south east। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ କରିବା ମଧ୍ୟ ଯଥେଷ୍ଟ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ସୁଖ ମଧୁମୟ ଦେଖାଦେବ, ପରିବାର କୁଟୁମ୍ବ ମଧ୍ୟରେ ଆନନ୍ଦ ଦେଖାଦେବ, କିନ୍ତୁ ନୂତନ ବନ୍ଧୁମିତ୍ର ମଧ୍ୟ ମିଳନ ଦେଖାଦେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଚଲାଇବା ପାଇଁ ସାବଧାନ, ହସ୍ପିଟାଲ ପଇସା ଖର୍ଚ୍ଚ ହୋଇପାରେ, ଟିକେ ସାବଧାନ ରହିବେ। ହଁ, ସ୍ୱାସ୍ଥ୍ୟରେ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବିଲକୁଲ ଅବହେଳା କରିବା ଉଚିତ ନୁହେଁ। ଧନର ଆଦାନ ପ୍ରଦାନ ମଧ୍ୟ କରିବା ଉଚିତ ନୁହେଁ। ଯଦି କୌଣସି ମନରେ ଖିଚଖିଚା ଦେଖାଦେଉଛି, କୌଣସି ବ୍ୟକ୍ତି ମୋତେ ପଇସା ମାଗୁଛନ୍ତି, ମୁଁ ତାଙ୍କୁ ଦେବାକୁ ଚାହୁଁଛି ବା ଦ୍ରବ୍ୟ ବସ୍ତୁ କିଛି ପଦାର୍ଥ ଦେବାକୁ ଚାହୁଁଛି, କିନ୍ତୁ ମନରେ କନଫ୍ୟୁଜନ୍ ଦେଖାଦେଉଛି, ବିଲକୁଲ ଦିଅନ୍ତୁ ନାହିଁ, ଧୋକା ଖାଇଯାଇପାରନ୍ତି। କୌଣସି ଉଚ୍ଚ ସ୍ଥାନକୁ ମଧ୍ୟ ଆଜି ଯିବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ମଧୁମୟ ଦେଖାଦେବ, ପରିବାର ମଧ୍ୟ ଆନନ୍ଦ ହିଁ ଆନନ୍ଦ ଅଛି। ଆଜିର lucky numbers 2, lucky colours white, lucky direction north west। Hanuman ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରପର୍ଟିର ପେପରକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ ବା ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଅଫିସିଆଲି ପେପର ନେଇକି କୌଣସି ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବଡ଼ ଭାଇ ଭଉଣୀ ବା ଉଚ୍ଚ କର୍ମଚାରୀ ବା ଜ୍ୟେଷ୍ଠ ବୁଜୁର୍ଗ ବ୍ୟକ୍ତିଙ୍କ ସହିତ ଟିକେ ମିଠାସ କଥାବାର୍ତ୍ତା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିକୁ ଡୋମିନେଟ୍ ମଧ୍ୟ କରିବା ଉଚିତ ନୁହେଁ, ସନ୍ଦେହତା ଭିତରେ ରଖିବା ମଧ୍ୟ ଉଚିତ ନୁହେଁ। ଦୂରଯାତ୍ରା କରିପାରନ୍ତି ଆପଣ। ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ମାନ ସମ୍ମାନ ପ୍ରାପ୍ତି ଅଛି, ଆଦର ଭକ୍ତି ମଧ୍ୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, କିନ୍ତୁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ମାତା ବନ୍ଧୁ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 8, lucky colours black, lucky direction west direction। ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଥେଷ୍ଟ ସମ୍ମାନିତ ପ୍ରାପ୍ତି ହୋଇପାରନ୍ତି, ଅନେକ ପ୍ରକାର ସଫଳତା ମଧ୍ୟ ମିଳିବ। ଯଦ୍ୟପି ନ ମିଳିଲା ପରିଶ୍ରମ ଅନୁସାରେ, ତାହେଲେ ହାରାସମେଣ୍ଟ ହେବା ଉଚିତ ନୁହେଁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା ବହୁତ ଆବଶ୍ୟକତା ଅଛି। କିନ୍ତୁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ, ବନ୍ଧୁ ମିତ୍ର ମିଳନ ମଧ୍ୟ ଦେଖାଦେଉଛି। ଆଜି କୌଣସି ପ୍ରପର୍ଟି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରନ୍ତି, ସଫଳତା ଅଛି। ଆଜିର lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଆଦର ଶ୍ରଦ୍ଧା କରନ୍ତୁ, ମହାଦେବଙ୍କ ମନ୍ଦିରରେ ଆଜି ପଞ୍ଚାମୃତରେ ଅଭିଷେକ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବନ୍ଧୁ ବାନ୍ଧବ ମିତ୍ରଙ୍କ ସହିତ ମନ ମିଳି ଚଳନ୍ତୁ। କୁଟୁମ୍ବରେ ଆନନ୍ଦ ଅଛି, ପରିବାରକୁ ନେଇକି ସୁଖୀ ହେବେ।
ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ସନ୍ଦେହତା ଆପଣଙ୍କର ବୃଦ୍ଧି କରିବ, ଚିଚିଡ଼ାପନ ଦେଖାଦେବ, ବିଲକୁଲ ଠିକ୍ ନୁହେଁ। ମନକୁ କଣ୍ଟ୍ରୋଲ କରନ୍ତୁ, ଅଧିକରୁ ଅଧିକ ଲାଭ ହେବେ। ଆଜି lucky numbers 4, lucky colours grey, lucky direction south west. ଭଗବାନ ଗୋମାତାଙ୍କୁ କିଛି ଭୋଜନ କରାନ୍ତୁ। ଏତଦ୍ ବ୍ୟତୀତ ଗାୟତ୍ରୀ ମନ୍ତ୍ର ପ୍ରଥମେ ଜପ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ପାରିବାରିକ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟରେ ଅବନତି ମଧ୍ୟ ଦେଖା ଦେଇପାରେ। ଚିନ୍ତା ସେ ଚତୁରାଇ ଘଟତା ହୈ। ବିଲକୁଲ ଚିନ୍ତା କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଦେଖୁଛନ୍ତି ସାମ୍ନାରେ ଅନ୍ୟାୟ, କିନ୍ତୁ କାହାକୁ କିଛି କହିବା ଆଜି ଠିକ୍ ନୁହେଁ, ଅନ୍ୟଥା ମିତ୍ରମାନେ ଦୂରେଇ ଯିବେ, ଦ୍ୱନ୍ଦ୍ୱତା ଦେଖାଦେବ, ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ, ବିଲକୁଲ ସାବଧାନ। ପରିବାର କୁଟୁମ୍ବ ମଧ୍ୟରେ ଯଥେଷ୍ଟ ଆନନ୍ଦ ଅଛି ଏବଂ ଇନଭେଷ୍ଟମେଣ୍ଟରେ ଲାଭବାନ ମଧ୍ୟ ହେବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ପାର୍ଟନରସିପ୍ରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ କୌଣସି ପାର୍ଟନର ସହିତ ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 8, lucky colours black, lucky direction west direction. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି କୌଣସି ଗରିବ ପିଲାଙ୍କୁ ଦୁଗ୍ଧ ଦାନ କରନ୍ତୁ। କିଛି ପକେଟରେ ଚକୋଲେଟ୍ ରଖନ୍ତୁ, ନିଜେ ସେବନ କରନ୍ତୁ ଏବଂ ଚକୋଲେଟ୍ ରଖନ୍ତୁ। ପ୍ରତ୍ୟେକ ଜିନିଷର ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଜଲ୍ଦବାଜି କୌଣସି ଗାଡ଼ି ଘୋଡ଼ା ଚଲାଇବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରୁଛନ୍ତି ଜଲ୍ଦବାଜି କରନ୍ତୁ ନାହିଁ, ଧୀର ସ୍ଥିର ଭାବି ଚିନ୍ତି କରନ୍ତୁ, ଧୈର୍ଯ୍ୟ ସହିତ ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।